ବନ୍ଧୁଗଣ ନମସ୍କାର, ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ଆଉ ଏକ ନୂତନ ଭୂତ କାହାଣୀକୁ ସ୍ୱାଗତ କରୁଛି। ଚାଲନ୍ତୁ ସମୟ ନଷ୍ଟ ନ କରି କାହାଣୀଟିକୁ ଆରମ୍ଭ କରିବା। 2009 ମସିହାର କଥା। ଉମାଶଙ୍କର ସେଦିନ ଭାରି ଖୁସି ଥିଲେ, କାରଣ ତାଙ୍କ ପୁଅର ଦଶମ ପରୀକ୍ଷାର ଫଳାଫଳ ପ୍ରକାଶ ପାଇଥିଲା। ତାଙ୍କ ପୁଅ ମଣ୍ଟୁ 570 ନମ୍ବର ରଖିଥିଲା। ତେଣୁ ଘର ଲୋକମାନେ ସବୁ ଖୁସିରେ ମିଠା ବାଣ୍ଟୁଥିଲେ। ଉମାଶଙ୍କର ବାବୁ ଏକ ପାର୍ଟିର ଆୟୋଜନ କରିବା ପାଇଁ ଏକ ଯୋଜନା କଲେ। ଘରର ପରିବାରଙ୍କୁ ନେଇ କେନ୍ଦ୍ରାପଡ଼ାର ପେଣ୍ଠ ସମୁଦ୍ର କୂଳକୁ ଯିବା ପାଇଁ ମନସ୍ଥ କଲେ। ଉମାଶଙ୍କରଙ୍କ ବଡ଼ ଝିଅ ବେବିନା, ସେ ଭାରି ସ୍ମାର୍ଟ ଝିଅ। ସେ ଗାଡ଼ି ଡ୍ରାଇଭିଂ କରିବ ବୋଲି କହିଲା। ଉମା ସେଦିନ ଭାରି ଖୁସି ଥିଲେ, ତେଣୁ ସେ ଝିଅକୁ କିଛି କହିଲେ ନାହିଁ। ବେବିନା ଗାଡ଼ି ଚଳାଇବା ଆରମ୍ଭ କରିଦେଲା। ସେ ପ୍ରାୟ 80 ସ୍ପିଡ଼ରେ ଗାଡ଼ି ଚଲାଉଥାଏ। ତାର ଗାଡ଼ି ଚଲାଇବାର ସ୍ପିଡ଼ ଆଉ ଗୁଡ୍ ଡ୍ରାଇଭିଂ ଦେଖି ବାପା, ଘର ଲୋକ ସମସ୍ତେ ଖୁସି ହୋଇଗଲେ। ସେମାନେ କେନ୍ଦ୍ରାପଡ଼ାରେ ଆସି ଦିନ 12:30ରେ ପହଞ୍ଚିଲେ। କେନ୍ଦ୍ରାପଡ଼ାରୁ ପେଣ୍ଠ ସମୁଦ୍ର ପ୍ରାୟ 70 କିଲୋମିଟର ହେବ। ସେହି ଅନୁସାରେ ସେମାନେ ପ୍ରାୟ 2:30 ଭିତରେ ଆସି ପେଣ୍ଠ ଉପକୂଳ ଆସି ପହଞ୍ଚିଲେ। ସେମାନେ ଭୁବନେଶ୍ୱରରୁ ପ୍ରଥମ କରି ପେଣ୍ଠ ଆସିଥିଲେ। ପେଣ୍ଠ ଉପକୂଳରେ କିଛି ସମୟ ବୁଲାବୁଲି କରି ସାରିବା ପରେ ଜଙ୍ଗଲରେ ଭୋଜି କରିବା ପାଇଁ ସେମାନେ ମନସ୍ଥ କଲେ। ପ୍ରାୟ 5ଟା ସମୟରେ ରୋଷେଇ ସରିଗଲା। ସେଦିନ ମଣ୍ଟୁ ଭାରି ଖୁସି ଜଣାପଡ଼ୁଥାଏ। ସେ ମୋବାଇଲରେ ଫ୍ରି ଫାୟାର ଖେଳୁଥିଲା। ବେବିନା ଇନଷ୍ଟାଗ୍ରାମରେ ପେଣ୍ଠର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଫଟୋଗୁଡ଼ିକୁ ପୋଷ୍ଟ କରୁଥିଲା। ଉମା ଏବଂ ତାଙ୍କ ସ୍ତ୍ରୀ, ଚାକର ହରିଆ, ଝିଅ ବେବିନା, ପୁଅ ମଣ୍ଟୁ ଖାଇବା ପାଇଁ ବସିଲେ। ଚାକର ହରିଆ ସମସ୍ତଙ୍କ ପତ୍ରରେ ପାଣି, ମଟନ ଆଦି ଦେଇ ନିଜେ ଖାଇବା ପାଇଁ ବସିଲା। ପ୍ରଥମେ ପ୍ରଥମେ ବେବିନା ଖାଇବା ପାଇଁ ଅମଙ୍ଗ ହେଉଥିଲା। କିଛି ସମୟ ପରେ କହିଲା, ମାମା, ମୋତେ ଟିକେ ମଟନ ଦେଲୁ। ଏମିତି ଥରକୁ ଥର ପ୍ରାୟ 10 ଥର ମାଗିଲା। କାରଣ ବେବିନା ଆଗରୁ କେବେ ବି ଏତେ ଖାଏନି, ସେଥିପାଇଁ ସମସ୍ତେ ତାକୁ ସନ୍ଦେହ କଲେ। କିନ୍ତୁ ବେବିନା କାହା କଥାକୁ ଖାତିର ନକରି ଖାଇ ଚାଲିଲା। ଶେଷରେ ହାଣ୍ଡି ସଫା ହୋଇଗଲା। କହୁ କହୁ ମଣ୍ଟୁ କହିଦେଲା, ତୋତେ କ'ଣ ଡାହାଣୀ କି ଭୂତ ଲାଗିଛି କି କ'ଣ? ବର୍ଷେ ହେଲା ନ ଖାଇଲା ଭଳି ଖାଉଛୁ। ବେବିନା ମଣ୍ଟୁକୁ ଠୋ ଠୋ କରି ଦୁଇ ଚାପଡ଼ା ଦେଲା। ମାମା ଉମା ବେବିନା ଉପରେ ବିରକ୍ତି ହେଲେ। କିନ୍ତୁ ବେବିନା କାହିଁକି କେଜାଣି ବାପା ମାଆଙ୍କ ଉପରକୁ ଖରାପ ବ୍ୟବହାର କଲା, କେହି ଜାଣିପାରିଲେ ନାହିଁ। ସେତିକିବେଳେ ସମୟ ପ୍ରାୟ 7ଟା, ଅନ୍ଧକାର ହୋଇ ଆସିଲାଣି। ତେଣୁ ସେମାନେ ଆଉ ଯୁକ୍ତିତର୍କ ନ କରି ଘରକୁ ଫେରିବା ପାଇଁ ପ୍ରସ୍ତୁତ ହେଲେ। ଜିନିଷପତ୍ର ସବୁ ଗାଡ଼ିରେ ରଖି ବେବିନାକୁ ଯେତେବେଳେ ବାପା ଡ୍ରାଇଭିଂ କରିବାକୁ କହିଲେ, ବେବିନା ପ୍ରଥମେ ଅମଙ୍ଗ ପ୍ରକାଶ କଲା। ତେଣୁକରି ତାର ଅମଙ୍ଗ ଦେଖି ବାପା ତାକୁ ବିରକ୍ତି ନ କରି ନିଜେ ଡ୍ରାଇଭିଂ କରିବେ ବୋଲି ମନସ୍ଥ କଲେ ଏବଂ ସେ ଡ୍ରାଇଭିଂ କରିବା ଆରମ୍ଭ କରିଦେଲେ। ଏମିତି ବାଟରେ ଯାଉଁ ଯାଉଁ କିଛି ବାଟ ଗଲା ପରେ ଗାଡ଼ିର ସାମ୍ନାରୁ କେହି ଜଣେ ଗୋଟେ ସ୍ତ୍ରୀ ଲୋକ ଲିଫ୍ଟ ମାଗି ଆରମ୍ଭ କରିଦେଲା। ତାର ବେବିନା ମଧ୍ୟ ସେ ଲୋକକୁ ସମର୍ଥନ କଲା କି ବାପା, ଏ ଲୋକଟିକୁ ଆମେ ଲିଫ୍ଟ ଦେବା, କାରଣ ଏତେ ରାତିରେ ସ୍ତ୍ରୀ ଲୋକଟା ଏକାଟିଆ ଅଛି, ତାକୁ ଯଦି ଆମେ ଏକା ଛାଡ଼ି ପଳାଇବା ଏହା ଗୋଟେ ଭଲ କଥା ହେବ ନାହିଁ। ଉମା ବହୁତ ଡରିଗଲେ, କାହିଁକିନା ଏତେ ରାତିରେ, ବିଳମ୍ବିତ ରାତିରେ ଗୋଟେ ସ୍ତ୍ରୀ ଲୋକଟିଏ ରାସ୍ତାରେ, ନିଛାଟିଆ ରାସ୍ତାରେ ଲିଫ୍ଟ ମାଗିବା ଗୋଟେ ଭୟଙ୍କର କଥା ଥିଲା। ତେଣୁକରି ସେ ତାକୁ ଲିଫ୍ଟ ନ ଦେଇ କିଛି ବାଟ ଗଲା ପରେ ରାସ୍ତାର ବାମ ପଟରେ ଡାହାଣ ପଟରୁ ପୁଣି ଆଉ ଗୋଟେ ସ୍ତ୍ରୀ ଲୋକ ଦ୍ରୁତ ଗତିରେ ଚାଲିଗଲା। ଉମା ଭାଇ ତାକୁ ସାଇଡ଼୍ ମିରରରେ ଦେଖିଲେ, ସେ ସ୍ତ୍ରୀ ଲୋକଟି ଗାଡ଼ିର ପଛପଟରେ ଠିଆ ହୋଇଛି। ଉମା ଭାଇ କ'ଣ କରିବେ କିଛି ଜାଣିପାରିଲେ ନାହିଁ। ତେଣୁକରି ଉମାଶଙ୍କର ଭୟରେ ହନୁମାନ ଚାଳିଶା ପଢ଼ି ଗାଡ଼ି ଚଲାଇବା ଆରମ୍ଭ କରିଦେଲେ। ଠିକ୍ ସେହି ସମୟରେ ବେବିନା ଅଚେତ ହୋଇଗଲା ଆଉ ତାର ସେନ୍ସ ଯିବା ଦେଖି ମା ତାକୁ ସମ୍ଭାଳି ନେଲେ ଏବଂ ପାଣି ଛିଞ୍ଚି ତାକୁ ଉଠାଇଲେ। ବେବିନା ଯେତେବେଳେ ସେନ୍ସ ଫେରିଲା, ସେତେବେଳେ ସେ ବାଉଳି ଚାଉଳି ହେବାକୁ ଆରମ୍ଭ କରିଦେଲା। ତେଣୁକରି ମା ଆଉ ମଣ୍ଟୁ ବେବିନାକୁ ସମ୍ଭାଳି ନେଲେ। ଘରେ ପହଞ୍ଚିବା ପରେ ବେବିନା ଝାଡ଼ା ବାନ୍ତି କରିବାକୁ ଲାଗିଲା। ତା ପରଦିନ ଯେତେବେଳେ ସକାଳ ହେଲା, ଉମାଶଙ୍କର ବାବୁ ଖବର ପାଇଲେ ଯେ ଉକ୍ତ ବଣରେ ଜଣକୁ 18 ଦିନ ଖାଇବାକୁ ନ ଦେଇ ଦୁର୍ବୃତ୍ତମାନେ ଜଣକୁ ହତ୍ୟା କରିଥିଲେ।
ଉମାଶଙ୍କର ଆଉ ବିଳମ୍ବ ନ କରି ଏକ ବାବାଙ୍କ ସହ ପରାମର୍ଶ ନେଲେ। ବେବିନାକୁ ଏକ ହନୁମାନ ପଦକ ଦେଲେ। ଧୀରେ ଧୀରେ ବେବିନା ସୁସ୍ଥ ହୋଇ ଉଠିଲା। ଆଉ ସେଇଦିନଠାରୁ ସେମାନେ କେବେ ହେଲେ ପେଣ୍ଠୁକୁ ଆସିବା ପାଇଁ କେବେ ହେଲେ ମନ ବଳାନ୍ତି ନାହିଁ କି ପେଣ୍ଠୁକୁ କେବେ ଆସିବା ପାଇଁ କାହା ସହିତ ଆଲୋଚନା ମଧ୍ୟ କରନ୍ତି ନାହିଁ। ଆଶା କରୁଛି ଆପଣଙ୍କୁ ଏ ଗପଟି ବହୁତ ଭଲ ଲାଗିଛି। ଯଦି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଭବିଷ୍ୟତରେ ଯଦି ଏଭଳି ଭୟଙ୍କର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ଇଚ୍ଛା ଥାଏ। ରହୁଛି ବନ୍ଧୁମାନେ, ନମସ୍କାର।